କଳିଙ୍ଗ ସମାଚାର।
ଚଳିତ ଡିସେମ୍ବର ମାସ 3 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ତାମିଲନାଡୁର ତିରୁନେଲଭେଲିଠାରେ ହେବାକୁ ଥିବା ଆନ୍ତର୍ଜାତୀୟ ଦିନିକିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଡାଲମିଆ ସିମେଣ୍ଟ (ଭାରତ) ଲିମିଟେଡ୍ ରାଜଗାଙ୍ଗପୁର ସିଏସ୍ଆର୍ ବିଭାଗରୁ ଶ୍ରୀ ଅଭିଷେକ ଶୁକ୍ଳା ଚୟନ ହୋଇଥିବାରୁ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଶ୍ରୀ ଚେତନ ଶ୍ରୀବାସ୍ତବ, କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଡିସିବିଏଲ୍ ଓ ରାଜଗାଙ୍ଗପୁର ୟୁନିଟ୍ ମୁଖ୍ୟ ଅଭିଷେକ ଶୁକ୍ଲାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ କମ୍ପାନୀର ଅତିରିକ୍ତ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଡକ୍ଟର ନୀଳାଦ୍ରି ଭୂଷଣ ପାଢ଼ୀ, ଶ୍ରୀ ଚନ୍ଦ୍ରଶେଖର ସମେତ କମ୍ପାନୀର ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହି ଶ୍ରୀ ଅଭିଷେକ ଶୁକ୍ଲାଙ୍କର ଉତ୍ସାହ ବଢ଼ାଇଥିଲେ। ଏହି ଅବସରରେ ସିଏସ୍ଆର୍ ଅଧୀନସ୍ଥ ପ୍ରୋଜେକ୍ଟ ହସ୍ତକଳା କାର୍ଯ୍ୟକ୍ରମରେ ତାଙ୍କର ଅନନ୍ୟ ଅବଦାନ ପାଇଁ ଶ୍ରୀ ଚେତନ ଶ୍ରୀବାସ୍ତବଙ୍କ ଦ୍ୱାରା ତାଙ୍କୁ ଦୁଇଟି ୱେଲ୍ ଡନ୍ କାର୍ଡ ହସ୍ତାନ୍ତର କରାଯାଇଥିଲା। ରାଜଗାଙ୍ଗପୁରର ନିବାସୀ ଶ୍ରୀ ଅଭିଷେକ ଶୁକ୍ଳା ଦୀର୍ଘ 14 ବର୍ଷ ଧରି କ୍ରିକେଟକୁ ନିଜର କ୍ୟାରିୟର ଭାବେ ଚୟନ କରି ବିଭିନ୍ନ କ୍ଲବ ମ୍ୟାଚ୍ ଖେଳି ଆସୁଛନ୍ତି। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଏକାଧିକ ରାଜ୍ୟସ୍ତରୀୟ କ୍ରିକେଟ ମ୍ୟାଚ୍ରେ ଭାଗ ନେଇ ନିଜର ପ୍ରତିଭା ପ୍ରଦର୍ଶିତ କରିଛନ୍ତି। ଏହି ଅବସରରେ ଅଭିଷେକ ଶୁକ୍ଳା କହିଛନ୍ତି ଯେ ମୋତେ ଦିଆଯାଇଥିବା ସହାୟତା ପାଇଁ ମୁଁ ଡାଲମିଆ ସିମେଣ୍ଟ (ଭାରତ) ଲିମିଟେଡ୍କୁ ଅଶେଷ ଧନ୍ୟବାଦ ଜଣାଉଛି। ମୋର ଅଭ୍ୟାସ ଏବଂ ତାଲିମ ଅଧିବେଶନ ସମୟରେ ମୋତେ ସମୟ ନେବାକୁ ଅନୁମତି ଦେଇ କମ୍ପାନୀ ମୋତେ ବହୁ ସମର୍ଥନ କରିଛି। ଆନ୍ତର୍ଜାତୀୟ କ୍ରିକେଟ ପାଇଁ ମୋର ଚୟନ ପରେ କମ୍ପାନୀ ମୋତେ ଆର୍ଥିକ ସହାୟତା ମଧ୍ୟ ଦେଉଛି। ଏହି ନିରନ୍ତର ସମର୍ଥନ ପାଇଁ ମୁଁ କମ୍ପାନୀ ନିକଟରେ ଋଣୀ ଏବଂ ମୁଁ ଆଶା କରୁଛି ଯେ ଭବିଷ୍ୟତରେ ମଧ୍ୟ ଏହି ଧାରା ଜାରି ରହିବ। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।